ଏହା ହେଉଛି ଏକ ସବୁଜ ପତ୍ର। ଏଇ ପତ୍ରକୁ ଗଛ ସହିତ ଯୋଡ଼ି ରଖିଥିବା ଏଇ ଯେଉଁ ବାଡ଼ି ଭଳିଆ ଅଂଶ, ଆକୁ କୁହାଯାଏ ପେଟିଉଲସ୍। ପତ୍ରର ମଝିରେ ଏଇ ଯେଉଁ ଅଂଶଟି ଦେଖାଯାଉଛି, ତାକୁ ମଧ୍ୟଛଦା ବା ମିଡ୍ରିବ୍ ବୋଲି କୁହାଯାଏ। ଏହା ପତ୍ରକୁ ଦି ଭାଗରେ ବିଭକ୍ତ କରିଛି। ଆଉ ଏ ମଧ୍ୟଛଦାରୁ ବାହାରକୁ ଯେଉଁ ଛୋଟ ଛୋଟ ଅଂଶ ସବୁ ଦେଖାଯାଉଛି, ଏହା ହେଉଛି ଶିରା ବା ଭେନ୍। ପତ୍ରର ଶେଷ ଅଂଶକୁ ତାର ଧାର ବା ବ୍ଲେଡ୍ ବୋଲି କୁହାଯାଏ। ଏବେ ଆମେ ପତ୍ରର ଆହୁରି ଭିତରକୁ ଯିବା। ଯେମିତି ଆମ ଶରୀର ଭିତରେ ବହୁତ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେମିତି ପତ୍ର ଭିତରେ ବି ବହୁତ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଯେମିତି ଆମ ଶରୀରକୁ ଆମର ଚର୍ମ ବା ସ୍କିନ୍ ଘୋଡ଼େଇକି ରଖିଛି, ସେଇଭଳି ଭାବରେ ପତ୍ରକୁ ମଧ୍ୟ ପତ୍ରର ସ୍କିନ୍ ଘୋଡ଼େଇକି ରଖିଛି, ଯାହାକୁ କି କ୍ୟୁଟିକିଲ୍ ବୋଲି କୁହାଯାଏ। ଆଉ ଏଥିରେ ବହୁତ ଗୁଡ଼ିଏ ଛୋଟ ଛୋଟ ରନ୍ଧ୍ର ବା କଣା ରହିଛି, ଯାହାକୁ କି ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ଆଉ ଏ କ୍ୟୁଟିକିଲ୍ର ଯଦି ଆମେ ଟିକେ ତଳକୁ ପଳେଇ ଆସିବା, ତାହେଲେ ସେଠି ପାଇବା ଆମେ କ'ଣ? ଏପିଡର୍ମିସ୍। ଏପିଡର୍ମିସ୍ର ତଳେ ସବୁଜ ରଙ୍ଗର ପାଲିସେଡ୍ ମେଜୋଫିଲ୍ ରହିଛି ଏବଂ ଏହାର ତଳେ ସ୍ପଞ୍ଜି ମେସୋଫିଲ୍ ରହିଛି ଏବଂ ଏଇ ସ୍ପଞ୍ଜି ମେସୋଫିଲ୍ ମଧ୍ୟରେ ପ୍ୟାରେନକାଇମା ଟିସ୍ୟୁ ରହିଛି। ଆଉ ଏ ପାଲିସେଡ୍ ଏବଂ ସ୍ପଞ୍ଜି ମେଜୋଫିଲ୍ ଟିସ୍ୟୁରେ କ୍ଲୋରୋପ୍ଲାଷ୍ଟ ରହିଛି। ଆଉ ଏ କ୍ଲୋରୋପ୍ଲାଷ୍ଟ ମଝିରେ କିଛି ଫାଙ୍କା ଜାଗା ଅଛି, ଯେଉଁଥିରେ କି ରସ ଥାଏ, ଯାହାକୁ ଷ୍ଟ୍ରୋମା ରସ ବୋଲି କୁହାଯାଏ। ଆଉ ଏଥିରେ ବହୁତ ଗୁଡ଼ିଏ ଏନଜାଇମ୍ ଆଉ ପୋଷକ ପଦାର୍ଥ ମଧ୍ୟ ରହିଥାଏ। ଆଉ ଏହା ସହିତ ଏଠାରେ ଥାଇଲାକଏଡ୍ ବି ରହିଛି। ଯେମିତିକି ତମେ ଦେଖୁଛ, ଏଇ ଯେଉଁ ଥଳି ଭଳିଆ ଦେଖାଯାଉଥିବା ଅଂଶକୁ ଥାଇଲାକଏଡ୍ ବୋଲି କୁହାଯାଏ। ଆଉ ଏଇଭଳି ଭାବରେ ଗୋଟେ ଥାଇଲାକଏଡ୍ ତଳକୁ ଆଉ ଗୋଟେ ଥାଇଲାକଏଡ୍ ଏଇଭଳି ଭାବରେ ଥାକ ଥାକ ହେଇକି ରହିଥାନ୍ତି। ଆଉ ପୁରା ଏଇ ଥାଇଲାକଏଡ୍ର ଗୋଟେ ଥାକକୁ ଗ୍ରାନା ବୋଲି କୁହାଯାଇଥାଏ।
ଆଉ ସାଙ୍ଗମାନେ, ଆପଣମାନେ ବି ଡାଉନଲୋଡ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। ପାଠଶାଳା, ପଢା ବି ମସ୍ତି ବି।